ସରକାର ଆସିବା ପରେ ପ୍ରଥମ ଉପନିର୍ବାଚନ। ମୁଁ ପ୍ରଥମେ ଧନ୍ୟବାଦ ଦେବି ନୂଆପଡ଼ାର ଜନସାଧାରଣଙ୍କୁ, ଯେଭଳି ଭାବରେ ନିର୍ବାଚନରେ ଶାନ୍ତି ଶୃଙ୍ଖଳା ବଜାୟ ରଖିଲେ ଏବଂ ନିରପେକ୍ଷ ନିର୍ବାଚନ କରିବାରେ ସହଯୋଗ କଲେ। ତେଣୁ ସାଧାରଣ ମତଦାତା ଏବଂ ମତଦାତା ଯେଉଁ ସଚେତନତା ନୂଆପଡ଼ାରେ ଆମେ ଦେଖିଲୁ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସମସ୍ତେ ନିର୍ବାଚନ ପ୍ରଚାରରେ ସହଯୋଗ କଲେ ଏବଂ ନିର୍ବାଚନ ସହଯୋଗ କଲେ ଏବଂ ପୁରା ଭୋଟ ସଂଖ୍ୟା ଆସିବା ପରେ ଜଣାପଡ଼ିବ ଗୋଟେ ରେକର୍ଡ଼ ଐତିହାସିକ ଭୋଟ ଦାନ ଏଥର ହେଇଛି। ଏମିତି ଲାଗୁଛି ଯେ ରେକର୍ଡ଼ ସଂଖ୍ୟକ ଭୋଟ ଏଥର ଦେଇଛନ୍ତି। ସମସ୍ତେ ଭୋଟ ଦେବା ପାଇଁ, ମତଦାନ କରିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି। ଏବଂ ଏ ଗଣତନ୍ତ୍ରର ଗୋଟେ ସୁସ୍ଥ ପରମ୍ପରା, ନିର୍ବାଚନ ଅଧିକାରୀ ନିର୍ବାଚନକୁ ଯେଭଳି ପରିଚାଳନା କଲେ, ସେମାନଙ୍କୁ ବି ଧନ୍ୟବାଦ ଆମେ ଦେଉଛୁ ପାର୍ଟି ତରଫରୁ। ଏବଂ ପ୍ରଶାସନିକ ଅଧିକାରୀ ଯେଭଳି ଭାବରେ ନିରପେକ୍ଷତା ଅବଲମ୍ବନ କଲେ, ସମସ୍ତେ ପ୍ରଚାର ପ୍ରସାର, ନିଜର ଅଭିବ୍ୟକ୍ତି, ନିଜର ମତାମତ ଏବଂ ସମସ୍ତେ ଯେଭଳି ଭାବରେ ପ୍ରଚାର କରିପାରିଲେ, ସେଥିପାଇଁ ଆମେ ଆମ ଭାରତୀୟ ଜନତା ପାର୍ଟି ତରଫରୁ, ଆମ ଦଳ ତରଫରୁ, ନୂଆପଡ଼ା ଜିଲ୍ଲା ଏବଂ ଓଡ଼ିଶା ପ୍ରଦେଶ ତରଫରୁ ଏ ଉପନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ନିଶ୍ଚିତ ଭାବରେ ନିର୍ବାଚନ ଆମ ଗଣତନ୍ତ୍ରର ଗୋଟେ ମୂଲ୍ୟବୋଧକୁ ଆଜି ଯେଉଁ 78 79 ବର୍ଷ ପରେ ନିର୍ବାଚନ ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ହେଇଛି। ଆଜି ଲୋକ ନିର୍ବାଚନ ବିଷୟରେ ଯେଭଳି ଭାବରେ ଅଭିଜ୍ଞ ହେଇଛନ୍ତି, ଅନୁଭବ ସମ୍ପନ୍ନ ହେଇଛନ୍ତି, ଅଭିଜ୍ଞତା ସମ୍ପନ୍ନ ହେଇଛନ୍ତି ଏବଂ ସମସ୍ତେ ଯେଭଳି ଭାବରେ ନିର୍ବାଚନ ପରିଚାଳନା କରିବାରେ ଏବଂ ନିର୍ବାଚନରେ ଭାଗ ନେବାରେ ଏବଂ ନିର୍ବାଚନ ମତଦାନ କରିବାରେ ସମସ୍ତଙ୍କର ସଚେତନତା ବଢ଼ିଛି। ଆଉ ସମସ୍ତଙ୍କୁ ଏ ବିଷୟରେ ଧନ୍ୟବାଦ ଦେବି। ଏବଂ ନିର୍ବାଚନରେ ଯେମିତି ଆମେ ଆଶା କରୁଥିଲେ, ସେମିତି ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ମିଳିଛି। ସାମ୍ବାଦିକ ବନ୍ଧୁମାନଙ୍କୁ ବେଶୀ ଧନ୍ୟବାଦ ଦେବି। ବିଶେଷ ଧନ୍ୟବାଦ ମିଳିବ ଏଇଥିପାଇଁ, ସେମାନେ ଦିନ ରାତି ଅଖିଆ ପିଆ ଯେଭଳି ଭାବରେ ଲମ୍ବା ସମୟ ଧରି ଏଠି ଖବର ପରିବେଷଣ କରୁଥିଲେ ଏବଂ ସବୁ ବିଷୟକୁ ଲୋକଙ୍କ ସାମ୍ନାକୁ ଆଣୁଥିଲେ, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର। ଏ ଧନ୍ୟବାଦ ଅବସରରେ ସମସ୍ତଙ୍କୁ ପୁନର୍ବାର ମୁଁ ଆମର କାର୍ଯ୍ୟକର୍ତ୍ତା, କର୍ମୀ ଏବଂ ଯେଉଁମାନେ କଠିନ ପରିଶ୍ରମ କଲେ, ଉଦ୍ୟମ କଲେ, ଚେଷ୍ଟା କଲେ, ଜନସାଧାରଣଙ୍କ ସହିତ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେମାନେ ମଧ୍ୟ ତାଙ୍କ ସମୟ ଅନୁସାରେ ଏଠି କାର୍ଯ୍ୟ କରିଛନ୍ତି। ଆଉ ଆଜି ସବୁ ନିର୍ବାଚନରେ ଆଦର୍ଶଗତ ଲଢ଼େଇ ହେଉଥିଲା। ଆମେ ଆଦର୍ଶଗତ ନିର୍ବାଚନ ଲଢ଼ୁଥିଲୁ, ବ୍ୟକ୍ତିଗତ ଲଢ଼େଇ ନଥିଲା, ଏଇଟା ଆଦର୍ଶଗତ ଲଢ଼େଇ ଥିଲା, ମୁଁ ମୂଳରୁ କହିଛି। ତେଣୁ ବିଚାରଧାରା ଉପରେ ଯେଉଁ ଲଢ଼େଇ ହେଇଛି, ସେଥିରେ ଆମେ ଆତ୍ମସନ୍ତୋଷ ପାଇଛୁ ଯେ ଆମେ ଠିକ୍ ଭାବରେ ଆମ ବିଚାରଧାରା, ଆଦର୍ଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ।